ଏଇଟା ସେଇ ମକରା ମିଶ୍ର ଘର। ଶଳା ଫାର୍ମଟାକୁ ଖୋଳ କରି କରି ହେ ତିନି ମହଲା ବିଲ୍ଡିଂ ବାଡ଼େଇଛି। ରହରେ ପୁଅ, ତୁ ମତେ ବାଉଁଶ କିଳା ଦେଇଥିଲୁ, ତୁ କେତେ ବସିବୁ ବସେ। ଆଜି ତ ଯଦି ଶାଳିମ୍ବ କିଳା ନ ଦେଇଛି, ତୁ ବି ମତେ ଚିହ୍ନିବୁନି। ଶଳା ଘରେ କଣ କେହି ଦେଖା ଯାଉନା। ମୋ ବାପ, ଏଇ ତ ତମ ଆଇନା। ମୋ ବାପ, ଆ ପୁରା ସତୀ ଗଙ୍ଗୋତ୍ରୀ। ପୁରା ପ୍ରେତ ଫ୍ରେତ ଲାଗିଗଲା ନା କଣ, ଏମିତି ଧୂପକାଠି ବୁଲାଉଛି? ଇଏ ଭାଉଜ, ଓ ରତନୀ ଭାଉଜ, ଭାଉଜ ମ ଭାଉଜ, ଭାଇନା ନାହାନ୍ତି କି ଭାଉଜ? ମୋ ବାପ। ଭାଇନା ନମସ୍କାର।
ଚିହ୍ନିନ କି?
ଏ ଭାଉଜ, ଏ ଯାହା କୁହ, ତମ ଚାଲିରେ ପୁରା ମୋ ବାପ ପଦୁଆ ପୁରା ଦେହ ପୁରା ଝିମି ଝିମି ହେଇଯାଉଛି।
ତମର ଯୋଉ କଥା ନା, ଆଜି ଯାଇ ଗଲାନି। ହଉ ନେଲ, ଭୋଗ ଟିକେ ନେଇଯାଅ।
ଏ ଭାଉଜ, ତମର କଣ ଅଛଡ଼ା କଦଳୀ ପୂଜା କରୁଛ? ଏ ଭାଉଜ, ଏ ଭାଉଜ, ଏଇଟା ତ ଆମର ଫାର୍ମ ହାଉସ କଦଳୀ ଭଳିଆ ଲାଗୁଛି। ହଁ, ଭାଇନା ବୋଧେ କେତେବେଳେ ସୁବିଧା ଦେଖିକି କାନ୍ଦିଏ କାଟି ଆଣିଛନ୍ତି ଆଉ।
କଦଳୀ ଦେଖି ଚିହ୍ନି ଦଉଛ ନା?
ଏ ଅଙ୍ଗୁର ଦେଖିକି ଗଛ କହିଦେବା ଲୋକ, ମୁଁ କଦଳୀ ଦେଖିକି ଚିହ୍ନି ପାରିବିନି?
ହଁ ବା, ତମ ଭାଇନା ଆଣିଥିଲେ। ତା ଛଡା ମୁଁ ନିତି ଚଉରା ମୂଳେ କଦଳୀ ପୂଜା କରୁଛି ନା। କଣ ପାଇଁ କରୁଛି ଜାଣିଛ?
ହଁ ଭାଇ।
ତମ ଭାଇନାଙ୍କର ନା ଏଇନା ଶନି ଦଶା ଲାଗିଛି, ମରଣ ଦଶା ବି ଲାଗିଛି।
ଏ ବାପ।
ସେଇଥିପାଇଁ ପଣ୍ଡିତ କହିଛନ୍ତି ନିତି ଚଉରା ମୂଳେ କଦଳୀ ପୂଜା କରିବା ପାଇଁ, ଆଉ ପ୍ରତି ସଂକ୍ରାନ୍ତିରେ ଘିଅ ପୋଡ଼ିବା ପାଇଁ, ଆଉ ଚାରି ପାଳି ଇଏ ଯୋଉ କଣ ସିଏ ଶନି ମେଳା ବସିବାକୁ କହିଛନ୍ତି। ତିନି ପାଳି ଗଲାଣି, ଆଉ ଚାରି ପାଳି ଅଛି।
ଏ ଭାଉଜ, ଏ ଯାହା କୁହ, ଏ ଶଳା ଚଣ୍ଡୀବତୀରେ 28 ଥର ବୁଡ଼ିକି ନୀଳକଣ୍ଠର ପାଖରେ 30 ଥର ମୁଣ୍ଡିଆ ମାରିଲେ ବି ତମ ଭଳିଆ ସ୍ତ୍ରୀ ମିଳିବା କମ କଷ୍ଟ।
ଏ କଥା କଣ ତମ ଭାଇନା ବୁଝୁଛନ୍ତି? ସେଇଥିପାଇଁ ପରା ମୁଁ ଜାଣିଛ, ସେଇଥିପାଇଁ ଶନିଦେବଙ୍କୁ ନିତି ମୁଁ ପ୍ରାର୍ଥନା କରୁଛି, ହେ ଶନି ଠାକୁରେ, ଯାହା କ୍ଷତି କରିବା କଥା ମୋର କର, ହେଲେ ତମ ଭାଇନାଙ୍କର ପାଦରେ ନା କାନି କଉଣି କଣ୍ଟା ନ ପଶୁ।
ଏ ବାପ, ଏ ତମକୁ ଦେଖିଲେ ଲାଗୁଛି ଏ ସାବିତ୍ରୀ ମାନେ ମରି ନାହାନ୍ତି। ପରଦିନ ଏଇ ଯୋଉ 4-5 ଦିନ ତଳେ ସାବିତ୍ରୀ ଗଲାନି କି, ଇଏ ପଣସକୁ କଦଳୀ ଖାଇକି ସବୁ ବଞ୍ଚି ଯାଇଛନ୍ତି। ଏ ଯାହା କୁହ ଭାଉଜ, ତମର ସ୍ୱାମୀଙ୍କ ପ୍ରତି ତମର କମ ଦରଦ?
ମୁଁ ଏତେ ଗଲା ପରେ ସେ ଯୋଗଣୀ ଖିଆର କମ ଦୋଷ? ଏ ମୋ ଭଳିଆ ଅଧୁରା ମାଇକିନା ଥାଉ ଥାଉ ସେ ଯୋଗଣୀ ଖିଆ ପୁରା ୟା ଘରେ ପଶି ଯାଉଛି, ତା ଘରେ ପଶି ଯାଉଛି।
ତାଙ୍କର ଦୋଷ ଅଛି।
ସେ ବାଡି ଖିଆର ଏସବୁ କାରନାମା ଦେଖି ଦେଖି ମୋ ମୁଣ୍ଡଟା ପୁରା ଖରାପ ହେଇଗଲା।
ଏ ଭାଉଜ, ମୁଁ ପରା ଏଠି ଠିଆ ହେଇଛି।
ଆଲୋ ଆଲୋ ଆଲୋ, ମୋର ହେଜ ନଥିଲା। ଏଇଠି ଏଇଠି ଦୁଃଖୀ ନବା।
ଓ ଲୋ ଭାଉଜ।
ଦୁଃଖୀ ନ।
ଏ ବୋଉ।
ମୁଁ ତମ ଭାଇନାକୁ ଏମିତି ସଫା କଥା କହୁଥିଲି ବୋଲି ତମେ ଭାଇନା ଆଗରେ
ଏ ନା, ଏ ତମ ସ୍ୱାମୀ ସ୍ତ୍ରୀ ଭିତରେ କାହିଁ ମୁଁ କଳି ଲଗେଇବି? ମୋର କଣ ଲାଭ ହବ ଯେ?
ନା ନା, କହିବନି, ନହେଲେ ତମ
ଜମା ଜମାରୁ ମୁଁ କହିବିନି ଭାଉଜ।
ତମ ଭାଇନା ଖରାପ ବୁଝିବେ।
ଜମା ଜମା କହିବିନି।
ହଉ, ଛାଡ଼ିଲ ସେ କଥା ଛାଡ଼ିଲ। ଏତେ ଦିନ ହେଲା ତମେ କୁଆଡେ ଯାଇଥିଲ ଯେ 4-6 ମାସ ହେଲା ତମର ଦେଖା ନାହିଁ?
ଏ ଭାଉଜ, ଏଇ ଯୋଉ ପଇସା ପତ୍ର ଯାହା ରେଟ୍ ହେଲାଣି, ଏଇ ଯୋଉ ଆମ୍ବାନୀ ବଢେଇଲାଣି, ଏ ମୋ ଝିଅରେ ପରା ରିଚାର୍ଜ ଦେଇଥିଲା, ଇନକମିଂ କଲ୍ ନାହିଁ। ଏ ଭାଉଜ, ଏ ତମକୁ ଗୋଟେ କଥା କହିବି କହିବି ବୋଲି ହେଲିଣି, ହେଲେ କହିପାରୁନି।
କହୁନ, କୋଉ କଥା?
ନା ମ, ଏଇ ଆମ ଭାଇନାଙ୍କ ବିଷୟରେ।
ଭାଇନାଙ୍କ ବିଷୟରେ?
ହଁ।
କହୁନ କହୁନ।
ନାଇଁ, ଭାଇନାଙ୍କର ତ ଟିକେ ନୁଙ୍ଗୁଡା ଦୋଷ ଅଛି, ଆମେ ଜାଣିଛେ।
ହଁ ବା।
ଘରୁ ଚୋରି ଫୋରି କରିକି ନେଇକି କାହାକୁ ଦବାର କଣ ଜାଣିଛ କି?
ଘରୁ ଜିନିଷ ପତ୍ର ଚୋରି କରିକି?
ହଁ, ଏବେ 7-8 ଦିନ ଭିତରେ ଏ ଶାଢୀ, ସାୟା, ବ୍ଲାଉଜ ଆଉ ସେ ଯୋଉ ଭିତରଟା ଆଉ ସୁନା ମୁଦି, ରୂପା ପାଉଁଜି ଘରୁ କଣ ଚୋରି ହବାର ଦେଖିଛ କି ନା ଜାଣିଛ?
ନାଇଁ ନାଇଁ, ମୋ ଘରୁ ତ ସେମିତି କିଛି ନେଇନାହାନ୍ତି।
ନା ମ, ତମେ ତ ସତୀ ସାବିତ୍ରୀ, ତମେ ମିଛ କହୁଛ ଭାଉଜ।
ଦୁଃଖିନ, ମୁଁ ପୁଣି ତମକୁ ମିଛ
ଜାଣିଛ, ମତେ ଲୁଚଉଛ।
ନାଇଁ ନାଇଁ ନାଇଁ, ମୁଁ ତମକୁ ମିଛ କହୁନି। ଆଉ ଭାଇନା ତମର ସବୁବେଳେ ତ ବାହାରେ ରହିଲେ, ମୁଁ ରହିଲି ଘରେ। ସିଏ ବାହାରୁ କାହାକୁ କଣ ଆଣିଲେ, କାହାକୁ କଣ ଦେଲେ, ସେ କଥା ମୁଁ କେମିତି କହିବି? ଆଚ୍ଛା ଦୁଃଖିନ, ମତେ ଲାଗୁଛି ତମେ ଭାଇନାଙ୍କ ବିଷୟରେ କିଛି ବୋଧେ ଜାଣିଛ।
ନା ନା ନା, ମୁଁ କିଛି ଜାଣିନି ଭାଉଜ।
ଆଉ ଯଦି ଜାଣିଛ, ମତେ ଟିକେ କହୁନ, ମୁଁ ହେଲେ ଜାଣିବି।
ନା ନା, ମୁଁ କିଛି ଜାଣିନି ଭାଉଜ। ଏ ମୁଁ ତମକୁ କହିବି, ତମେ ସେଇଠୁ ରାତିରେ ତମ ସ୍ୱାମୀ କହିବ, ତମ ସ୍ୱାମୀ ଯାଇକି ସେ ଲୋକକୁ କହିବ, ସେ ଲୋକ ଯାଇକି ସେ ଲୋକକୁ କହିବ, ସେ ଲୋକ ମୋ ଘରେ ଆସିକି ମତେ ଟିଉସନ କରିବ।
ଆଚ୍ଛା, ଓହୋ, ଏଇ କଥା ତ। ଠିକ ଅଛି, ମୁଁ ତମକୁ କଥା ଦେଲି, ଏଇ କଥା ତମ ଭାଇନା କାନକୁ ଯିବନି। ମତେ ଟିକେ କହୁନ, ମୁଁ ଟିକେ ଜାଣିବି ସେଟା କୋଉ କଥା।
ମୋ ରାଣ।
ତମ ରାଣ?
ମୋ ରାଣ। ଏ ଭାଉଜ, କଥା କହୁଛି, ଏଇ ଯୋଉ ଆମ ହସ୍ପିଟାଲର କର୍ମଚାରୀ, ଏ ଆଜି ଜଣେ ସେଥିରୁ ଟ୍ରାନ୍ସଫର ହେଲା। ଏ ଭାଇନାଙ୍କୁ ବହୁତ ଖୋଜିଲା। ଏ ଖୋଜିଲା ପରେ ଆଉ ଖୋଜି ଖୋଜି ଆଉ ପାଇଲାନି। ସେ ଜାଣିଛି ଭାଇନାର ମୋର ସମ୍ପର୍କ ଅତି ନିବିଡ଼। ଏ ମତେ କହିଲା, ଏ ଦୁଖିଆ ନା, ଏ ମକର ନା କୁଆଡ଼େ ଯାଇଛନ୍ତି, ଦେଖା ଶୁଣାନି। ମୁଁ କହିଲି, କୁଆଡ଼େ କୁଆଡ଼େ ଯାଇଥିବ, କଣ କାମ ଥିବ। କଣ କାମ ଥିଲା କି? ନା, ଟିକେ ଏଇ ପାର୍ସଲଟା ନେଇକିରି ଭାଇନାକୁ ଦେଇଦବ। ମୁଁ କହିଲା, ଏ ଭିତରେ କଣ ଅଛି? ନା ନା, ତମକୁ ବଳଦେବ ଜୀଉଙ୍କ ରାଣ, ସେଥିରେ କଣ ଅଛି କାହାକୁ ଦେଖେଇବନି, ତମେ ବି ଦେଖିବନି, ଖାସ କରି ତାଙ୍କ ସ୍ତ୍ରୀଙ୍କି ଦେଖେଇବନି।
କଣ ହେଲା? ମୁଁ ଦେଖିବିନି?
ନାଇଁ ପରା, ସେ ମନା କଲା।
ମନା, ମୁଁ ଦେଖିବିନି?
ନା, ସେ ମନା କଲା, କହିଲା ଜମାରୁ ତାଙ୍କ ସ୍ତ୍ରୀଙ୍କି ଦେଖେଇବନି।
ଏଇ ଦୁଃଖୀ ନ, ଦୁଃଖୀ ନବା, ଏଠି ତମେ ଅଛ, ମୁଁ ଅଛି, ମୁଁ ଅଛି ଆଉ ତମେ ଅଛ, ସେ ଭିତରେ କଣଟା ଅଛି ଟିକେ ଆମେ ଖୋଲିକି ଦେଖିବା।
ଏ ଭାଉଜ, ମୁଁ ଜାଣିଛି ଯେ ତମର ମୋ ପ୍ରତି ପୁରା ଅତି ମାନେ ଓ ମା ଗୋ ଟୁରୁ ଲଭ ଅଛି ଯେ ମୁଁ ପୁରା ବଳଦେବ ଜୀଉଙ୍କ ରାଣ ପକେଇଛି, ମୁଁ କଣ କହିପାରିବି? ମୁଁ ସତ୍ୟ ଭଙ୍ଗ ହବନି।
ଦୁଃଖୀ ନ, ତମେ ଏଡ଼େ କପଡ଼ିଆ ନା, ସେଇଟା ମୁଁ ନେଇଯାଉଛି ନା କୁଆଡେ ଲୁଚେଇକି ଥୋଇ ଦଉଛି ବା?
ନାଇଁ।
ମୁଁ ତ କହୁଛି ଖାଲି ଟିକେ ଆଖି ପୁରେଇକି ଦେଖିବି।
ଭାଉଜ, ଏ ଭାଉଜ, ରାଗିଲ କି ଭାଉଜ? ଏ ଭାଉଜ, ହଉ ଶୁଣ, ଯଦି ଏତେ କଥା କହିଲଣି, ଯାହାହେଲେ ତମର ମୋର ଭାଉଜ ନା ନାହିଁ, ତାହେଲେ ତ ମୁଁ ଗୋଟେ ଉପାୟ ବତଉଛି, ତମେ ସେ ଉପାୟଟା ଖାଲି ଦେଖିପାରିବ ଭିତରେ କଣ ଅଛି। ଏବେ ତ ରାଗ କମା, ମୁଁ କହୁଛି ଶୁଣ।
କୁହ।
ମୁଁ ଏଇନେ ଭାଇନା ଆସିଲେ ଏଇ ବ୍ୟାଗଟା ତାଙ୍କ ହାତକୁ ଦେଇ ଦେଇକି ପଳେଇବି। ତମେ ସାଙ୍ଗେ ସାଙ୍ଗେ କଣ କରିବ ନା, ଘର ଭିତରୁ ଆସିକି ତାଙ୍କ ହାତରେ ବ୍ୟାଗଟା ଛଡ଼େଇ ନେଇକିରି ସେ ଭିତରେ କଣ ଅଛି ଦେଖିବ। ମୋର ସତ୍ୟ ନଷ୍ଟ ହବନି, ତମେ ତମର ଜିନିଷ ସ୍ୱାମୀ ସ୍ତ୍ରୀ ଦେଖିବ ସବୁ।
ଯେମିତି ତମ ଭାଇନା ମତେ ଦେଖେଇଦେବେ ଆଉ।
ଏ
ସେ ଯଦି ମତେ ନ ଦେଖେଇଲେ?
ଅୟ, ସ୍ୱାମୀର କୋଉ ଜିନିଷଟା ସ୍ତ୍ରୀ ଦେଖିନି? ଅୟ, ସ୍ତ୍ରୀ ନ ଦେଖିଲା ଭଳିଆ ସ୍ୱାମୀ ପାଖରେ ଏମିତି କିଛି ଜିନିଷ ଅଛି? ଆଉ ଯଦି ସିଏ ନ ଦେଖାଇଲେ, ଏ ତମେ ଜୋର ଜୋର ପୁରା ମାରି ବସିକି ନା, ଏ ଗୋଡ଼ ଖସିଗଲା, ପୁରା ମାରି ବସିକି ଦେଖିବ। ଭାଉଜ, ଏଠି ମକରା ଆନା ଆସିଲେଣି, ତମେ ଏଥର ଘରକୁ ପଳା। ମକରା ଆନା ଆସିଲେ ମୁଁ ମକରା ଆନାକୁ ଦେଇ ଦେଇକି ଯିବି, ତମେ ଆସିକି ଦେଖିଦବ, ଯା।
ମୁଁ ବାରିପଟକୁ ଯାଉଛି ହେରି, ସେଇଠୁ ଲୁଚିକି ଦେଖିବି, ଘର ଭିତରକୁ କାହିଁକି?
ହଁ, ଘର ଭିତରେ ତମର ଲୋକ କଣ ରହିବେ? ତମେ ଯା, ବାରି ପଟେ ଖେଳ କରିବ, ଯା।
ଠିକ ଅଛି।
ହଁ, ଯା, ବାରି ପଟେ ଖେଳ କରିବ, ଯା। ଘର ଭିତରେ ଆଦୌ ଖେଳ କରିବନି, ବାରି ଭିତରକୁ ପଳା। ହଁ, ଓ ବାପ।
ଦୁନିଆ ଯାହା ହେଲାଣି, ଇଏ ଯଜ୍ଞ ଯଜ୍ଞ ଯଜ୍ଞ, ଇଏ କର୍ମକାଣ୍ଡ କର୍ମକାଣ୍ଡ କରି କରିକି ମଣିଷ। କିରେ ଦୁଖିଆ, ତୁ ମୋ ଘରେ?
ନମସ୍କାର, ନମସ୍କାର।
ଆୟୁଷ୍ମାନ ଭବ। ଆଉ ଦୁଖିଆ, ତୁ ମୋ ଘରେ କଣ ଅଛୁ?
ନା, ବେଶୀ ସମୟ ନାହିଁ।
ଆଉ?
ତମେ କଣ ଭାବୁଛ 10-15 ମିନିଟ ହେଲା?
ଆଉ?
45 ମିନିଟ ହେଲା ଆସିଲେଣି।
45 ମିନିଟ?
45 ମିନିଟ।
ଆଉ ତୋ ଭାଉଜ?
ନା, ଭାଉଜ କତିରେ ମୋର ଦେଖା ହେଇନି। ମୁଁ ଭାବିଲି ବୋଧେ ତମେ କାହା ଘରେ ବସିଗଲ, ସିଏ କାହା ଘରେ ବସିଗଲେଣି, ମୁଁ ଏଇଆ ଭାବିଲି। 45 ମିନିଟ ହେଲାଣି ଡାକ ପକଉଛି, କେହି ଶୁଣୁନାହାନ୍ତି।
45 ମିନିଟ?
45 ମିନିଟ, ଅଧିକା ହବ କମିବନି।
ଭାଉଜ?
ଭାଉଜ ଆସିନାହାନ୍ତି, ଆସିନାହାନ୍ତି।
45 ମିନିଟ।
ଏ ମକରା ନା, ଏ ମକରା ନା, ଦେଖା ହେଇନି।
ଦେଖା ଏ ବୁଝିଲୁ, ଏ ଦୁଖିଆ, ମୁଁ ଟିକେ ଅନ୍ୟମନସ୍କ ହେଇଥିଲି। ଆରେ କୁହ, ସେଦିନ ଯୋଉ କୁହାକୁହି ଟିକେ କଲି, ତୋ ସ୍ତ୍ରୀ ବିଷୟରେ ବି କହିଛି, ତୁ କିଛି ଖରାପ ଖରାପ ଭାବିଲୁ କି?
ହେ, ପାଗଳ ହେଲ କି ଭାଇନା?
ଏ ତମେ ପରା ମୋ ଭାଇ ନା?
ହଁ।
ଆ ଭାଇ, ଆଉ କେତେବେଳେ ଏଇ ଛୋଟ ଛୋଟ କଥାରେ ମୁଁ ରାଗିବି? ଆ ଭାଇ, ଆଉ କେତେବେଳେ କାମ ପରା ଭାଇ।
ହଁ, ହଉ,
ଏ, ହେଲା ଯେ ଭାଇ ନା, ହଏ ଭାଇ ନା। ତମେ ସେଦିନ ଯାଇକି ମୋ ନାଁରେ ବାବୁଙ୍କ ଆଗରେ କହିଲ। ଏ ଯଦି ତମର ଯୋଉ ପ୍ରଥମ ସ୍ତ୍ରୀ ପଳେଇଲା, ତମ ପ୍ରଥମ ସ୍ତ୍ରୀ ପଳେଇଲା ପରେ ତମେ ଦ୍ୱିତୀୟ ସ୍ତ୍ରୀ ବାହା ହେଲ।
କିଏ କହିଲା?
ମୁଁ ଶୁଣିଲି।
ହଁ, ହଉ।
ତମର ଯୋଉ ପ୍ରଥମ ସ୍ତ୍ରୀଟା ଗଲା କୁଆଡେ?
କୁଆଡେ ଗଲା? ହଇରେ, ତାର ତ ଅଣ୍ଟା ଭାଙ୍ଗିଥିଲା ଯେ କାଳୁପଡାରେ ସେକ ନଉଥିଲା।
ଆଉ ଯଦି ସେକ ଦଉଛି, ଦ୍ୱିତୀୟ ସ୍ତ୍ରୀ ଆଣିଲ କାହିଁକି?
ମୁଁ ବସିବି ନା।
ଆଉ ତୁ ଏତେ ବସୁଛୁ, ତୃତୀୟ ସ୍ତ୍ରୀ ଦ୍ୱିତୀୟ ସ୍ତ୍ରୀ ପଳେଇଲା କଣ ପାଇଁ?
ଆରେ ସିଏ ତା ଧରମ ଭାଇ ସାଙ୍ଗରେ ଯାଇଥିଲା, ଏବେ ସିଏ ସିଟି ଟ୍ରେନିଂ ନଉଛି ନା।
ଆଉ ଯଦି ସିଟି ଟ୍ରେନିଂ ନଉଛୁ, ତମେ ପୁଣି ତୃତୀୟ ଭାଉଜକୁ ଆଣିଛ କାହିଁକି?
ବସିବି ନା।
ଏଇ ଏମିତି ବସୁଛୁ, ସବୁ ପଳଉଛନ୍ତି। ଆଚ୍ଛା ଭାଇନା, ଏଇ କଥା ଯଦି ମୁଁ ତମ ଏଇ ଭାଉଜଙ୍କୁ କହିଥାନ୍ତି, ହେଇଥାନ୍ତା ଅବସ୍ଥା।
ଏ ନାଇଁ ନାଇଁ। ହଁ, ଆରେ ସେ ଯାହା ହେଲା।
ହଉ, ଛାଡ଼, ଯାହା ହେଲା ଭାଇ ଭାଇ। ହଁ।
ଚାକିରି ବୁଝିଲୁ, ଆମର ଯାହା ତ ହେଇଥିଲା ହେଇଥିଲା। ଆମେ ଯୋଉ ପ୍ରକାର ବସନ୍ତିଆ ବାବୁ ଯଦି ନଥାନ୍ତା, ଆମ ଚାକିରିଟା ରହିଥାନ୍ତା ତ?
ନା, ଚାକିରି ଗୋଟେ ପଳେଇଥାନ୍ତା।
ସେ ପଦିଆ ବାବୁ ଲାଗି ଆମ ଚାକିରିଟା ରହିଗଲା।
କରେ ନା, ଶୁଣୁନ।
ହଁ।
ଏ, ମୁଁ ଆଜି ଆଇଲି।
କଣ?
ମୁଁ ଆଜି ଯାଇଲି।
କଣ?
ପଦିଆ ନାଇଡୁ ବାବୁ ତମକୁ କେତେ ଭଲ ପାଆନ୍ତି।
ଆଁ?
ଓ ମା ଗୋ, ଟୁରୁଲ ହଁ।
ମତେ ଆଉ କଣ କହିଲେ?
ହଁ। ଏ, ବହୁତ ଭଲ ପାଆନ୍ତି।
କଣ କହିଲେ କହିଲୁ?
ଆଜି ବାବୁ ହାଇଦ୍ରାବାଦ ଗଲେ।
ହଁ।
ଏ ଆଜି ହାଇଦ୍ରାବାଦ ଗଲା ବେଳକୁ ବହୁତ ଖୋଜିଲେ, ପାଇଲେନି। ମତେ ସେଠୁ ଡାକିଲେ। ମତେ ଆଉ କଣ ସେଠୁ ଧୈର୍ଯ୍ୟ ଧରନ୍ତି?
ଆଉ?
ଦୌଡ଼ିକି ମୁଁ ଧାଇଁ ଆଗେ ଆସିଲି। ମତେ କହିଲେ, ମକରା ନା, ଏ ଦୁଖିଆ ନା, ମକରା ନା କୁଆଡେ ଗଲେ? ମୁଁ କହିଲି, ଆଜ୍ଞା, ମୁଁ ତ ତାକୁ ସକାଳୁ ଦେଖିନି। ତାପରେ ମୁଁ ତ ଜାଣିଛି ତମର ଟିକେ ନଉ ଦୋଷ ଅଛି, କାହା ଘରେ ନହେଲେ କାହା ବୁଦା ମୂଳେ ବସିଥିବ। ମୁଁ ସେଠୁ ଲୁଚେଇଲି, ଯାହା ଭାଇ ଭାଇକା ସମ୍ପର୍କ ନା, ଲୁଚେଇବିନି ମୁଁ। ମୁଁ କହିଲି, ନା, ମୁଁ ଦେଖିନି। ନା, ହଉ, ଏଇ ପ୍ୟାକେଟଟା ତାଙ୍କୁ ଦେଇଦବ, ତାଙ୍କୁ କହିବ ମୁଁ ହାଇଦ୍ରାବାଦ ଯାଉଛି, ହାଇଦ୍ରାବାଦରୁ ଆସିଲା ପରେ ସିଏ ମତେ ଆଣିକି ଏଇ ଜିନିଷ ଦେବେ। ଏ ଯାହା କହ, ଆ ମକରା ନା, ମୁଁ ଆଜି ଯାଇଲି, ପଦିଆ ତମକୁ କେତେ ଭଲ ପାଆନ୍ତି ଆଉ।
ମତେ ଦେଇଛନ୍ତି। ଆରେ ଆରେ, ସେ ପଦିଆ ଦେଇଛି ତ?
ପଦିଆ?
ଆରେ ତାର ମୋର ସାଙ୍ଗ। ଆରେ ସେ ମତେ କେତେ ଭଲ ପାଏ, ମତେ କହିଛ ଭଲ ଆଉ ନହେଲେ ନାହିଁ। ତୋ ଯଦି ତା ସହିତ କେତେବେଳେ ମେଳ ମିଶାମିଶି ଆମେ କରିବା କଥା, ତତେ ଏକୁଟିଆ ମିଶେଇଥିବୁ, ଜାଣିବୁ ପଦିଆଟା ଅତି ଭଲ ଲୋକ। ତା ସ୍ତ୍ରୀଟା ମରିଗଲା ପରେ ସେ ଯେତେବେଳେ ଟିକେ ଖରାପ ହେଇଯାଇଛି, ନହେଲେ ଅତି ଉତ୍ତମ ଲୋକ। ହଉ ଛାଡ଼, ସେ କଣ ଦେଇଛି କହିଲୁ?
ହଁ, ମତେ ମୁଁ ପଚାରିଲି, ବାବୁ, ଏ ଭିତରେ କଣ ଅଛି?
ହଁ, ହଁ।
ନା, ତୁ ତ ଔକାତ ଭିତରେ ରହ, ଏଇଟା ନେଇକି ସିଧା ମକରାନାକୁ ଦେବୁ।
ଏ? ସତ କହୁଛୁ?
ମକରା ମିଶ୍ର ଦେଖିବ ଏଥିରେ କଣ ଅଛି। ତୁ କିଏ ସେ ପଚାରିବା?
ଆଉ କଣ?
ଯାହା କହ, ମୁଁ ଶୁଣିକି ମୋ ଛାତି ପୁରା ଖୁସିରେ ଦିଲ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ହେଇଥିବ, ହଁ।
ଏ ମକରାନା, ଧର୍ମ ଜିନିଷ ଦେଖୁନୁ, ଦେଖ କଣ ଅଛି, ଦେଖୁନୁ, ଦେଖ ଦେଖ।
ଆରେ ଏ ପଦିଆ ନାଇଡୁ ଦେଇଛି ତ?
ହଁ।
ହଁ।
ଦେଖୁନ କଣ ଅଛି, ଦେଖୁନ। ମତେ ଦେଖିଲେ ଆମେ ତ ଭାଇ ଭାଇ, ଦେଖୁନ କଣ ଅଛି ଏଥିରେ, ଦେଖୁନ।
ଆରେ ଗୋଟେ ଚିକିଚିକିଆ ଜରି ଦେଇଛି, କଣ ସୁନା ଫୁନା ଦେଇଛି କି?
ହଁ, ତାଙ୍କର ସବୁ ଲମ୍ବା ଲମ୍ବା ସୁନା ଖଣ୍ଡେ ଦେଇଥିବେ ଦେଇଥିବେ ତ। ଆଉ ଟିକେ ଦେଖୁନୁ, ଖୋଲୁନ ଟିକେ, ଖୋଲ ଭାଇନା, ଖୋଲୁନ ଟିକେ।
କେତେ ମୁଁ ଆଣିକି
ଏ ଦାମିକିଆ ଜିନିଷଟା ଦେଇଛି, ଭଲ କଥା।
ଦାମିକିଆ ଜିନିଷ ଦେଇଛୁ, ଦେଇଛୁ।
ପ୍ରେମ କାହାକୁ କୁହାଯାଏ? ପ୍ରେମ କଣ ଖାଲି ପୁଅ ଝିଅ ପ୍ରେମ? ଆ ପ୍ରେମ ମାନେ ମାଲିକ କର୍ମଚାରୀ ପ୍ରେମ, ଆମେ ତମର ମୋର ପ୍ରେମ।
ଆରେ ଦେଖ, ଜାଣିଛୁ, ସେ ମତେ ସେମିତି କେତେ ଥର ଦେଇଛି।
କେତେ ଥର ପ୍ରେମ କରିଛି, ହଁ, ମୁଁ କଣ ଜାଣିନି? ଦେଖ କଣ ଅଛି, ଦେଖ।
ହଇରେ, ଇଏ କଣ ଗୋଟେ ଔଷଧ ଖୋଳା କିରେ?
I, ତମର କଣ ଗୁପ୍ତ ରୋଗ ଅଛି ନା କଣ ହାଇଦ୍ରାବାଦରୁ ମଗେଇଥିଲ?
କେ ନାହିଁ ତ।
ହଁ, ଦେଖ ଦେଖ, କୋଉ ଔଷଧ ଦେଖୁନ ତାହେଲେ।
ଆରେ ଇଏ ଇଏ କଣ ଜାପାନୀ ତେଲ?
ହଁ।
ଏ ବକ୍ସା ଦେଖିଆ, ତାକୁ ଉଠା।
ନା।
ଆରେ ମୋ ଘରେ ଭାଙ୍ଗିବୁ କିରେ? ମୋ ଘରେ କଳି ଲଗେଇବୁ କିରେ?
ନା।
ଆରେ ଉଠା କହୁଛି। ଶଳା ମୋ ଘରେ କଳି ଲଗେଇବୁ କିରେ?
ମୁଁ ନେବି।
ହଁ?
ଏଇଟା ତୋ ମୋ ସାପ ଠିକ ଅଛି, ମୁଁ ନେବି, ମୁଁ ନେବି।
ମୁଁ ନେବି। ମୁଁ ନେବିନି, ତାକୁ ଦେଇଦେବୁ।
ତମେ ନିଅ। ରଖିବୁନି?
ନାଇଁ ନାଇଁ, ତାକୁ ଦେଇଦେବୁ, ଦେଇଦେବୁ।
ଚାଲିଲି ମୁଁ।
ହଁ, ଯା।
ଚାକିରି ଗଲେ ମତେ ଆଉ କହିବନି ଭାଇନା।
ଆରେ ଯା, ନାଇଁ, ଯା ଯା।
ଚାକିରି ଗଲେ
ହଁ, ଯା, କହିବନି।
ଏ ଦୁଖିଆ, ଟିକେ ରହରେ ବାବା।
ଏ, ପୁଣି କଣ ହେଲା ତମର?
ଅରେ ପୁଅ, ନହେଲେ ଚାକିରି ପଳେଇବ ଯେ। ମୁଁ କଣ ତାକୁ ରଖିଲେ କଣ କରିବି କହିଲୁ?
ଏ, ତମେ ଭାଉଜଙ୍କୁ ଡରୁଛ ଟି?
ଟିକିଏ ଟିକିଏ ଡର।
ଜଣା ପଡୁଛି ପରା, ଡରି ଡରିକି ଦୁର୍ବଳରୁ ଡାଲା ବାଡେଇ ହେଲଣି। ହଁ, ହଉ ଶୁଣ, ମୁଁ ଉପାୟ ବତଉଛି।
ହଁ, ଆସିଲେ ବତେଇଲୁ।
ଏଇଟାକୁ ନେଇକି ତମର ଯୋଉ ଡାଇନିଂ ଟେବୁଲ ଉପରେ ଯୋଉ ପେଟୁ ଗଣେଶ ଅଛି, ତାରି ଗାତ ଭିତରେ ରଖିଦବ।
ହଁ, ହଁ, ହଁ।
ଆଉ ସେଠି ତ ସୂର୍ଯ୍ୟ ଚନ୍ଦ୍ର ଦେଖିପାରିବେନି, ଭାଉଜ କଣ ଦେଖିବେ?
ଆଉ?
ଆଉ ପଦ୍ୟାନି ଆଡୁ ଫେରିଲେ ତମେ ନେଇକି ବାବୁଙ୍କୁ ଫେରେଇ ଦବ ଆଉ।
ଆଉ ତୁ ରଖିଥା।
ନା, ମୋର ସାପ ଠିକ ଅଛି, ତମର ରଖ।
ଆରେ ପୁଅ, ରଖିଥା।
ମୁଁ ଚାଲିଲି, ତମେ ରଖ, ମୁଁ ଚାଲିଲି।
ରଖିଥା। ଏ ମା, ଏ ମଙ୍ଗଳା ମା, ଏ ବାଉଜି ମା, ହେ ପତିତ ପାବନ ହେ, ମତେ ଟିକେ ଏଥିରୁ ବଞ୍ଚା। ଇ ଶଳା ମତେ କିଳା ଦେଇକି ଗଲାଣି। ଏ ଆଇଲା, ଏ ମା ଆଇଲା, କୋଉଠି ଲୁଚେଇବି? ଏ ନାହିଁ, ଏଠି ହଉନି। ଏ ନା, ଏଠି ହଉନି। ଆଇଲା, ଆଇଲା।
ଆଇଲଣି କି?
ହଁ।
ଗଲା, ଯାଇଛ ଯେ ଯାଇଛ, ଖାଇବି ଆସିଲେ ଖାଇବି କହିଲ। ମୁଁ ସବୁ ଗରମ କରିଥିଲି, ସବୁ ଥଣ୍ଡା ହେବାକୁ ବସିଲାଣି।
ହଁ।
ହଉ ଚାଲ, ଖାଇବ ଚାଲ।
ହଁ।
ଆରେ, ଦୁଃଖୀ ନ ଆସିଥିଲା, ତମକୁ ଖୋଜୁଥିଲା, ତମକୁ ତା ସାଙ୍ଗେ ଭେଟ ହେଲା କି?
ଆଁ, ତୁ କଣ ହେଲା? ଦୁଖିଆ ଆସିଥିଲା?
ହଁ ବା।
ତୋ ସହିତ ତାର ଦେଖା ହେଇଥିଲା?
ହଁ।
ଏ ମତେ କହିଲା କଣ, ମୁଁ 45 ମିନିଟ୍ ହେଲା ଥିଲି, ଭାଉଜକୁ ଦେଖିନି।
ଏ ସେ କଣ ମନା କରିଦେଇଥିଲେ, ମୁଁ କଣ କହିବି? ଗେଲରେ କହିଦେଇଥିବେ, ଗେଲରେ।
ଗେଲ ମାନେ ଦୁଖିଆ ମୋ ସହିତ ଗେଲ ହେଲା?
ହଁ।
ତାହେଲେ ତମ ସହିତ ଗେଲ? ଆଁ? ଆଁ? ନାଇଁ, ତମ ସହିତ ଗେଲ ହେଲା?
ହଁ, ହୋଲି ଦିନ କଥା ମନେ ନାହିଁ କି ତମର?
ହଁ।
ତମେ ବା ପିଇକି ତା ଉପରେ ମୁତି ଦେଲ।
ମୁତି ଦେଇ ଦେଇଥିଲି, ଓ ସେଇ ଗେଲ। ଆଚ୍ଛା ଆଚ୍ଛା, ଆଉ ଦୁଖିଆ ତୋ ସହିତ ଦେଖା ହେଇଛି ମାନେ ମୋ ସହିତ ଗେଲ ହେଇଛି?
ହଁ, ଗେଲ ହେଇଛି।
ହଁ, ଗେଲ ହେଇଛି।
ଆରେ, କଣ ହେଇଛି ତମର?
ଦେଖା ହେଇଛି ଅଏ।
ଆରେ, ସିଏ ମତେ ପଚାରିଲେ ଭାଇନା କୁଆଡେ ଯାଇଛନ୍ତି, ମୁଁ କହିଲି ବାହାରକୁ ଯାଇଛନ୍ତି, ତମେ ଟିକେ ଅପେକ୍ଷା କର। ମୁଁ ସେପଟେ ଭଜା ବସେଇଥିଲି, ଓହ୍ଲେଇବାକୁ ଚାଲିଗଲି।
ଆଉ ମାନେ ଦୁଖିଆର ତୋର ଦେଖା ହେଇଛି? ଆଁ? ତାହେଲେ ଦୁଖିଆର ତୋର ଦେଖା ହେଇଛି, ସବୁ ସରିଗଲା ରେ ମକରା। ତୋ ଗହୀର ବିଲରେ ଝାଉଁ ଚାର ଲଗେଇଦେଲା ରେ ମକରା, ଆଉ ନାହିଁ ରେ ମକରା।
ତମେ ଏମିତି କଣ କହୁଛ? ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା?
ଆଁ? ନାଇଁ କଣ? ହଁ, ଦୁଖିଆ ଦେଖା ହେଇଛି ମତେ, ସିଏ ନାହିଁ କଲା। ମୁଁ 45 ମିନିଟ୍ ହେଲା ଠିଆ ହେଇଛି, କୋଉ ଭାଉଜ ଦେଖା ହେଇନାହାନ୍ତି। ହଁ।
ତମକୁ ପାଗଳା କୁକୁର କାମୁଡ଼ି ଦେଲା ନା କଣ?
କିଏ ହବ?
ତମ ସମର ଗପିବାକୁ ସମୟ ନାହିଁ।
ଆଉ କଣ କହୁଛ?
ଚାଲିଲ, ମୁଁ ତମକୁ ଖାଇବାକୁ ବାଢିବି, ତମେ ଖାଇବ।
ହଁ। ଚାଲ ଚାଲ।
ଏ ସନିଆ ବାପା।
ହଁ।
ସେ କାଖ ତଳେ କଣ ଗୋଟେ ଜାକିଛ ବୋଧେ?
ଏଇଟା କି କାଖ ଗୁଲି, କାଖ ଗୁଲି, କାଖ ଗୁଲି।
କାଖ ଗୁଲି?
ହଁ।
କଣ ଏତେ ବଡ ବଡ?
ହଁ।
ଓହୋ, ମନେ ପଡିଲା, କାଲି ରାତିରେ ଯୋଉ ଗୁଲୁଗୁଲା କଥା କହୁଥିଲି, ତାକୁ ବୋଧେ ନେଇ ଆସିଛ।
ହଁ। ହଁ, ଆଲୋ, ଏଇଟା ଗୁଲୁଗୁଲା ନୁହଁ, କାଖ ଗୁଲି।
ଗରମ ଗୁଲୁଗୁଲା ଆଣିଛ, କାଖ ତଳେ ଜାକିଛ, କାଖ ତାତି ଯିବନି? ଦିଅ।
ଏ, ନାଇଁ।
ସେଇ ଗୁଲୁଗୁଲା ଦେଲ।
ଏ ନାଇଁ, ଇଏ ଗୁଲୁଗୁଲା ନୁହଁ, ଇଏ ହଉଛି କାଖ ଗୁଲି।
ଆଉ ମତେ ଭାରି ଭୋକ କଲାଣି, ଦିଅ, ମୁଁ ଗୁଲୁଗୁଲା ଖାଇବି, ତମେ ଭାତ ଖାଇବ, ଚାଲ ଦିଅ।
ଏ ନାଇଁ, ଆଲୋ ନାଇଁ, ଗୁଲୁଗୁଲା ନୁହଁ ଲୋ, ଏ ଗୁଲୁଗୁଲା ନୁହଁ, ଆଲୋ ଗୁଲୁଗୁଲା ନୁହଁ। ବୋଲା ଆଲୋ ରତନୀ, ସେଇଟା ଖାଇବା ଗୁଲୁଗୁଲା ନୁହଁ ଲୋ, ଆଲୋ ସେଇଟା ହଉଛି ମରା ଗୁଲୁଗୁଲା। ଏ ରତନୀ, ଏଇଟା ଖାଇବା ଗୁଲୁଗୁଲା ନୁହଁ। ମଲି ତ।
ଇଏ ବୋଧେ ଦାମୀ ଗୁଲୁଗୁଲା ହେଇଥିବ, ପ୍ୟାକେଟ ଭିତରେ ଆସିଲା।
ମଲି। ମଲି।
କଣ?
ଏ ମା।
ବାସ୍ନା ବି ହଉଛି।
ଆ, ଏ ମା, ଏ ନାଇଁ ନାଇଁ, ତାକୁ ପୁରା ଖୋଲିନି ରତନୀ। ଆଲୋ ନାଇଁ ନାଇଁ, ସେ ଗୁଲୁଗୁଲା ନୁହଁ ଲୋ। ଏ।
ଇଏ କଣ ଜାପାନୀ ତେଲ, ଜାପାନୀ ଫିମେଲ।
ଏ।
କିରେ ଯୋଗଣିକିଆ, ୟାକୁ ସବୁ କୋଉ ମାଇପ ପାଇଁ ଆଣିଛୁ କିରେ?
ମୁଁ ନୁହଁ, ସେଇ ଦୁଖିଆ, ସେ ପଦିଆ ଫାରମ, ମୁଁ ନୁହଁ।
ଛଳା ଛତରିଖିଆ ବାଡ଼ିଖିଆ, ମୋ ଭଳିଆ ମାଇକିନା ଥାଉ ଥାଉ କୋଉ ରାଣ୍ଡ ତୋର ଆଖି ପଡ଼ିଲାଣି ନା?
ନାଇଁ, ମୁଁ ନୁହଁ, ମୁଁ ନୁହଁ, ମୁଁ ତାକୁ
ଝାଡ଼ା ବାନ୍ତିଆ, ମୁଁ ତୋ ମାଇପ ରତନୀ, ତୁ ପୁଣି ମୋ ଆଖି ସାମ୍ନାରେ ୟାକୁ ଆଣିଛୁ। ତୁ ନେଇକି ଦବୁ, ତୁ ନେଇକି ଦେଲୁ।
ନାଇଁ।
ତୁ ନେଇକି ଦେ, ମୁଁ ତତେ ଦେଖ।
ନାଇଁ ନାଇଁ ରତନୀ।
କେଜିରେ ଯଦି ତୋ କଲିଜା ନ ଟାଣି ଆଣିଛି, ମୋ ନାଁ ରତନୀ।
ନାଇଁ, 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 ନାଇଁ। ନାଇଁ ନାଇଁ ନାଇଁ, ତାକୁ ନାଇଁ ନାଇଁ, ମୁଁ ଦେଇନି। ସେ ଦୁଖିଆ, ସେଇ ପଦିଆ, ସେଇ ଯୋଉ ଫାର୍ମ କଦଳୀ, ସେଇ ଦେଇଥିଲା।
ମରିଗଲ।
ଏ ଦୁଖିଆ, ଏ ଦୁଖିଆ। ଆରେ, ଆରେ ତୁ କି ନିଆଁ ଲଗେଇଲୁ ରେ ଦୁଖିଆ, ଦୁଖିଆ।
ଯବାନୀ ବୟସ ମୋ ଛନ
ନାଇଁ।
ମୋ ନାନୀ।
ଏ ଦୁଖିଆ।
ମୋ ଖାଇବା ଥାଳି କୋଉ ରାଣ୍ଡ ହାଟକୁଡ଼ି ଚଳେ।
ଏ ଦୁଖିଆ। ନାଇଁ ନାଇଁ, ଏ ଦୁଖିଆ, ବେଗେ ଧାଇଁଆ ରେ ଦୁଖିଆ।
ବାଡ଼ିଖିଆଟାର ଛତରା ବୁଦ୍ଧି ଯାଉନି ଲୋ ମୋ ନାନୀ।
ଏ ଦୁଖିଆ।
ଏ ବୁଢା ବୟସରେ କେତେ କରୁଛି ଲୋ ମୋ ନାନୀ।
ଏ ଦୁଖିଆ।
ମୁଁ କଣ କରିବି ଲୋ ମୋ ନାନୀ?
ଏ ନାଇଁ ଲୋ ଦୁଖିଆ, ନାଇଁ ଲୋ ରତନୀ, ଏ ଦୁଖିଆ ଦେଇଛି।
ମୁଁ କଣ କରିବି ଲୋ ମୋ ନାନୀ?
ଏ ଦୁଖିଆ, ଆମେ ଶଳା ବେଗେ ଆରେ, ମୋ ଘରେ କଣ ନିଆଁ ଲଗେଇଲୁ? ଏ ଦୁଖିଆ।
ଧରି ପକା, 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 ଧରି
ଥାଳିଟା ବହୁତ ବଡ଼ ଲୋ ରତନୀ, ସେଥିରେ ଖାଇବେ ଚାରି ଛଅ ଜଣ ଲୋ ରତନୀ।
କଣ କହିଲୁ? ମୋ ଖାଇବା ଥାଳିଟା ତୋତେ ବଡ ଦେଖାଗଲା?
ନାଇଁ, ନାଇଁ।
ସେଇଥିପାଇଁ ତୁ ଚାରି ଛଅ ଜଣଙ୍କୁ ଠିକ କରୁଛୁ ନା?
ଛୋଟ ଛୋଟ।
ତତେ ଆଜି ମାରୁ ମାରୁ ମାରିଦେବି।
ଜଣେ ଖାଇବ, ଜଣେ ଖାଇବ।
Yeah. Yeah.
ମା ତୁମେ ଜଗତର ସାହା ଭରସା, କାହାକୁ ହସାଅ ମାଲୋ, କାହାକୁ କନ୍ଦାଅ ମା, କାହାକୁ କନ୍ଦାଅ ମା, ଏ ମା, ଏ ମା, ଏ ମା।
ଯୋଗଣି ଖିଆ ପ୍ୟାର ଉଛୁଳି ପଡୁଛି। ଝାଡା ବାନ୍ତିଆ କଣ ଆଣିଛୁ କଣ? କଣ କର?
ଦୁଖିଆ, ଏ ଦୁଖିଆ।
ମାରୁ ମାରୁ।
ଏ ଦୁଖିଆ, ଏ ମରିଗଲି, ଏ ଦୁଖିଆ।
କଣ କହିଥିଲ?
ଏ
ନଡ଼ିଆ ମାଗିନା ଦେବି। ଅୟ ବାଉଁଶ କିଳା ଦେଇଥିଲ, ମୁଁ ସମ୍ଭାଳି ଦେଲି। ଏବେ ମୁଁ ଯୋଉ ଥାଳି କିଳା ଦେଇଥିଲି, ସମ୍ଭାଳ। ଯଦି ଏଇଟାକୁ ବି ସମ୍ଭାଳି, ୟା ପରେ ଇଲେକ୍ଟ୍ରିକ ପୋଲ କିଳା ଆଣିକି ପୁରାଇବି।
ଦୁଖିଆ।